ବର୍ତ୍ତମାନ ସେଇ ଅକ୍ଷୟ ଦଣ୍ଡ ପାଖରେ ପହଞ୍ଚିଛନ୍ତି। ସେ କର୍ଣ୍ଣିକା ଉପରେ ଠିଆ ହୋଇଛନ୍ତି। କର୍ଣ୍ଣିକା ଉପରେ ଠିଆ ହେଲେ ବର୍ତ୍ତମାନ ପ୍ରଣାମ ଜଣେଇବେ, ଦଣ୍ଡ ପ୍ରଣାମ। ସେ ପ୍ରଣାମ ଜଣେଇବେ। ଅକ୍ଷୟ ଦଣ୍ଡକୁ ପ୍ରଣାମ ଜଣେଇଲେ, ଦୁଇ ହାତ ଟେକି ପ୍ରଣାମ କଲେ, ଉର୍ଦ୍ଧ୍ୱବାହୁ ହେଇ ପ୍ରଣାମ ଜଣେଇଛନ୍ତି, ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି। ମହାପ୍ରଭୁଙ୍କର ସମର୍ପିତ ଭାବ ହିଁ ଦରକାର। ମହାପ୍ରଭୁଙ୍କ ପାଖରେ ଯଦି ସମର୍ପିତ ଭାବ ଆସେ, ତେବେ କାର୍ଯ୍ୟ ସିଦ୍ଧି ହୋଇଥାଏ, କାର୍ଯ୍ୟ ସମର୍ଥ ହେବାକୁ ଯାଇଥାନ୍ତି। ଆଜି ଦେଖୁଛନ୍ତି, ଅକ୍ଷୟ ଦଣ୍ଡ ଧୀରେ ଧୀରେ ଖୋଲିଲେ। ବର୍ତ୍ତମାନ ସେ ଅକ୍ଷୟ ଦଣ୍ଡ, ବ୍ରହ୍ମ ଦଣ୍ଡ ସେ ଆସି ଖୋଲିଛନ୍ତି। ସେ ଯେଉଁ ଖୋଲିଲେ, ତାପରେ ସେ ପତାକାକୁ ଆଜି ଖୋଲିବେ। ପତାକାକୁ ସୁନ୍ଦର ଭାବରେ ଖୋଲି ତାଙ୍କର ଗଳା ମାଧ୍ୟମରେ ଗୁଡ଼େଇକିରି ତଳକୁ ଆଣିବେ। ଏ ମୁଖ୍ୟ ପତାକାଟିକୁ ଯେତେବେଳେ ସେ ଆଣନ୍ତି, ମହାପ୍ରଭୁଙ୍କର ଏ ଭାବ ଉତ୍ପନ୍ନ ହୋଇଥାଏ। ନିଜର ଗଳା ମାଧ୍ୟମରେ କିଭଳି ଭାବରେ ସେ ଯତ୍ନ ସହକାରେ ଏ ପତାକାକୁ ଆଣୁଛନ୍ତି, ଓଲାଗି କରୁଛନ୍ତି, ମଇଲମ କରୁଛନ୍ତି। ବର୍ତ୍ତମାନ କ'ଣ ହେଉଛି? ପତାକା ମଇଲମ କରାଯାଉଛି। ଅର୍ଥାତ୍ ଅକ୍ଷୟ ଦଣ୍ଡରୁ ସେ ପତାକାକୁ ଫାସ ପ୍ରଥମେ ଫିଟେଇଲେ, ଗଣ୍ଠି ଫିଟେଇଲେ। ଗଣ୍ଠି ଫିଟେଇଲା ପରେ ସେ ପତାକାକୁ ଅକ୍ଷୟ ଦଣ୍ଡରୁ କାଢ଼ି ନିଜର ଗଳା ମାଧ୍ୟମରେ ଗୁଡ଼େଇକିରି ରଖିବେ। ତାପରେ ତଳକୁ ଆଣିବେ। ତାପରେ ଯେଉଁ ନେଇଛନ୍ତି ପତାକା, ଆଜିର ପତାକା କେଉଁ ରଙ୍ଗର ପତାକା ଆମେ କହୁଥିଲେ ମହାପ୍ରଭୁ ଧାରଣ କରିବେ, ଯେତେବେଳେ ଚୁନରା ସେବକ ଯେତେବେଳେ ଲଗେଇଦେବେ ଅକ୍ଷୟ ଦଣ୍ଡରେ, ସେ ବ୍ରହ୍ମ ଦଣ୍ଡରେ ଲଗେଇଦେବେ, ଫରଫରେଇ ଉଡ଼ିବ। ସେତେବେଳେ ଜଣାପଡ଼ିବ ମହାପ୍ରଭୁ କେଉଁ ପତାକା, କେଉଁ ରଙ୍ଗର ପତାକାକୁ ଧାରଣ କରିଛନ୍ତି ଆଜି ପବିତ୍ର ଗର୍ଭଣା ସଂକ୍ରାନ୍ତିରେ। ଆଜି ହେଉଛି ପବିତ୍ର ଦିବସ ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ଶୈବ ଉପାସକମାନେ, ଶିବ ଉପାସକମାନେ ଶିବ ଦର୍ଶନ କରିଛନ୍ତି। ଆଜି ପ୍ରତ୍ୟେକ ଶିବ ଉପାସକମାନେ ଶ୍ରୀକ୍ଷେତ୍ରକୁ ମଧ୍ୟ ଆସିଛନ୍ତି, ବାବା ଲୋକନାଥଙ୍କୁ ଦର୍ଶନ କରିଛନ୍ତି, ପଞ୍ଚ ମହାଦେବଙ୍କୁ ଦର୍ଶନ କରିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ସମସ୍ତ ଦର୍ଶନର ପୁଣ୍ୟଫଳ ମହାକାର୍ତ୍ତିକ ମାସରେ ପୁଣ୍ୟତାର ଭାବ ନେଇ ଫେରି ଯାଇଛନ୍ତି। ଆଜି ଦେଖୁଛନ୍ତି, ଧୀରେ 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 ଏ ଅକ୍ଷୟ ଦଣ୍ଡରେ ଏ ପତାକା ଦେଖୁଛନ୍ତି। ଆଜି ବି ମଧ୍ୟ ମହାପ୍ରଭୁଙ୍କର ଏ ଯେତେବେଳେ କହୁଥିଲେ ହଳଦିଆ ରଙ୍ଗକୁ ଧାରଣ କରୁଛନ୍ତି, ଏ କୀର୍ତ୍ତନ ଚକଡ଼ା ପ୍ରକମ୍ପିତ ଶବ୍ଦ ହରିବୋଲରେ ହୁଳହୁଳିରେ ଆଜି ଉଠୁଛି ପଡ଼ୁଛି। ହରିବୋଲ ହୁଳହୁଳି ଭାସି ଆସୁଛି ପୂର୍ବ ଦ୍ୱାରକୁ। ଆଜି କୀର୍ତ୍ତନ ଚକଡ଼ା ଭକ୍ତଙ୍କର ହରିବୋଲରେ ଆଜି ସେଇ ପ୍ରକମ୍ପିତ ଶବ୍ଦରେ ଜୟ ଜୟକାର କରୁଛନ୍ତି, ଜଗନ୍ନାଥ ଧ୍ୱନି ଦେଉଛନ୍ତି। କୀର୍ତ୍ତନ ଚକଡ଼ା ଆଜି ପଡ଼ୁଛି ଉଠୁଛି, ମହାପ୍ରଭୁଙ୍କର ଲୀଳା ସେଇଠି ଅନୁଭବ କରୁଛନ୍ତି। ଯେତେ ସାଧାରଣ ଭକ୍ତ ରହିଛନ୍ତି, ହବିଷ୍ୟାଳୀମାନେ ରହିଛନ୍ତି, ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗନ୍ତୁକ ଭକ୍ତ ଟିକେ ଅତ୍ୟଧିକ ଆସିଥାନ୍ତି। ଆଜି ଯେହେତୁ ପବିତ୍ର ସୋମବାର, ଆଜି ସୋମବାରରେ ଦେଖୁଛନ୍ତି ପୁଣି ଗର୍ଭଣା ସଂକ୍ରାନ୍ତି, ଏ ପବିତ୍ର ଦିବସରେ କେହି ମହାପ୍ରଭୁଙ୍କ କରୁଣାକୁ ହାତଛଡ଼ା କରିନଥାନ୍ତି। ଆଜି କ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ପତାକା ଲାଗିର ଦର୍ଶନ ବା ମହାପ୍ରଭୁଙ୍କର ପତାକା ଉଲାଗିର ଦର୍ଶନ।